ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସରେ ଗୋଟେ ରେସିପି। ସେଇଟା ହେଲା ପଣସ ପକୋଡ଼ା, ଯେଉଁଟାକି ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ, ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି। ଯଦି ଏ ରେସିପିଟି ଆପଣ ଥରେ ବନେଇବେ, ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ୟାର ଟେଷ୍ଟ ଏତେ ବଢ଼ିଆ ଯେ କେଉଁ ନନଭେଜ୍ ଠାରୁ ମଧ୍ୟ କମ୍ ଲାଗିବନି। ଆଉ ଆପଣ ନିଜେ ବି କନଫ୍ୟୁଜ୍ ହେବେ ଯେ ଏଇଟା ଭେଜ୍ ନା ନନଭେଜ୍ ରେସିପି। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠାରେ 500 ଗ୍ରାମ ପାଖାପାଖି ପଣସକୁ କାଟି ନେଇଛି। ମୁଁ ପଣସକୁ କାଟି ଭଲ ଭାବରେ ଧୋଇ ହଳଦୀ ପାଣିରେ ପକାଇ ନେଇଥିଲି। ମୁଁ ୟାକୁ ଟିକେ ବଡ଼ ସାଇଜ୍ରେ କାଟି ନେଇଛି। ଏବେ ଆମେ ୟାକୁ ସିଝେଇ ଦେବା। ସେଥିପାଇଁ ନେବା ଗୋଟେ ପ୍ରେସର କୁକର୍ ଆଉ ସେଥିରେ ପଣସକୁ ଦେଇଦେବା। ପଣସକୁ ଦେଇସାରିଲା ପରେ ପଣସ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେଇଦେବା। ଅଳ୍ପ ଲୁଣ ଆଉ ହଳଦୀ ଦେଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୟାକୁ ସିଝେଇବା। ଦେଖନ୍ତୁ, ଏବେ ପଣସ ଆମର ସିଝି ଯାଇଛି। ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ପଣସ ଆମର ଥଣ୍ଡା ହେଇଗଲାଣି। ଏବେ ପଣସକୁ ଆମେ ଗୋଟେ ବାଉଲକୁ ଦେଇଦେବା। ପକୋଡ଼ାଟା କ୍ରିସ୍ପି ବନିବା ପାଇଁ ଆମେ ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର୍। ମୁଁ ଏଠାରେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ଏବେ ଦେବା 2 ଚାମଚ ଚାଉଳ ଚୁନା ଆଉ 2 ଚାମଚ ବେସନ। ଏବେ ଏଥିରେ ଫ୍ଲେଭର ପାଇଁ ଦେଇଦେବା କିଛି କଟା ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ନଥିବ, ତାହେଲେ ଆପଣ ଧନିଆ ପତ୍ର ଜାଗାରେ ଭୃସଙ୍ଗ ପତ୍ର ମଧ୍ୟ ନେଇପାରିବେ। ତାପରେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡ ଦେଇପାରିବେ। ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଚାଟ୍ ମସଲା ଏବେ ଦେଇଦେବା। ଏବେ ଅଧା ଛୋଟ ଚାମଚ ବିଟ୍ ଲୁଣ ଏଥିରେ ଦେଇଦେବା ଆଉ ତାପରେ ଦେବା ସ୍ୱାଦ ହିସାବରେ ଲୁଣ। ଲୁଣ ଟିକେ ଦେଖିକି ଦେବେ, କାହିଁକି ନା ଆମେ ଏଥିରେ ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ଦେଲେ ଆଉ ପଣସ ସିଝେଇବା ଟାଇମରେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଦେଇଦେବା 2 ସ୍ପୁନ୍ ଅଦା ରସୁଣ ଛେଚା ଆଉ ତାପରେ ଦେବା ଅଧା ଛୋଟ ଚାମଚ ଚିକେନ ମସଲା ଆଉ ଅଧା ଛୋଟ ଚାମଚ ଗରମ ମସଲା। ଏବେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ରେଡ୍ ଫୁଡ଼୍ କଲର୍ ଆଉ 2 ବଡ଼ ଚାମଚ ଟମାଟୋ ସସ୍। ଟମାଟୋ ସସ୍ ଏଠାରେ ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ମଧ୍ୟ ସ୍କିପ୍ କରିପାରିବେ। ଏତିକି ଦେଇସାରିବା ପରେ ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଫାଷ୍ଟରୁ ଏଥିରେ ପାଣି ଦେବେନି, ଯଦି ଦରକାର ହୁଏ ତ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ମିଶ୍ରଣଟା ପଣସ ସହିତ ଭଲ ଭାବରେ କୋଟ୍ ହେବା ପାଇଁ ଆମେ ୟାକୁ ଅଧଘଣ୍ଟା ପାଇଁ ରଖିଦେବା। ଅଧଘଣ୍ଟା ପରେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେବା ପରେ ସେଥିରେ ଛାଣିବା ପାଇଁ ତେଲ ଦେଇଦେବା। ତେଲ ଗରମ ହେବା ପରେ ମାରିନେଟ୍ କରି ରଖିଥିବା ପଣସକୁ ଗୋଟେ ଗୋଟେ କରି ତେଲରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଛାଣିବେ। ଯଦି ହାଇ ଫ୍ଲେମ୍ରେ ଛାଣିବେ, କ'ଣ ହେବ ନା ପଣସ ଉପରୁ ତ କ୍ରିସ୍ପି ହେଇଯିବ, ହେଲେ ଭିତରୁ ହେଇନଥିବ, କଞ୍ଚା ରହିଯିବ। ଥରକେ କଡ଼େଇରେ ଯେତିକି ଜାଗା ହେବ ସେତିକି ଦେଇଦେବା ଆଉ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଏବେ ହେଇଗଲାଣି। ଏବେ ଆମେ ୟାକୁ ଓଲଟାଇ ଦେବା ଆଉ ଗୋଲ୍ଡେନ୍ ହେବାକୁ ଛାଡ଼ିଦେବା। ପାଖାପାଖି 3ରୁ 4 ମିନିଟ୍ ପଣସକୁ ଛାଣିବା ପରେ ଏବେ ଆମେ ୟାକୁ ତେଲରୁ ଛାଣି ବାହାର କରିନେବା ଆଉ ପ୍ଲେଟ୍ରେ ରଖିଦେବା। ଆଉ ବାକି ସବୁ ପଣସକୁ ମଧ୍ୟ ଏମିତି ଛାଣି ନେବା। ଆମ ପକୋଡ଼ା ଗୁଡ଼ିକ କେତେ ବଢ଼ିଆ ବନିଛି, ଆପଣମାନେ ଦେଖିପାରୁଥିବେ। ହାତରେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ବନିଛି। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିହାତି ଥରେ ଏ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ୟାକୁ ଗ୍ରୀନ୍ ଚଟଣି କିମ୍ବା ଟମାଟୋ କେଚପ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ଏ ପଣସ ପକୋଡ଼ାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଏ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହ। ନମସ୍କାର।